ନମସ୍କାର, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ସମୟ ହେଲାଣି 10ଟା ହେଇଗଲାଣି, ହଁ ନା ଗେଲୁ? ହଁ, 10ଟା ନୁହେଁ, 10ଟା 45 ହେଲାଣି। ଦେଖନ୍ତୁ, 10ଟା 45 ହେଲାଣି। ଆଜି ହେଉଛି ଏକତବାର, ମାନେ କାଲି ଜାଗର, ଆଜି ଏକତବାର। ଆମର ଏପଟେ ବାଲେଶ୍ୱର ସାଇଡ଼୍ରେ କ'ଣ କିଏ କରେ ମୁଁ କହିପାରିବିନି, କିନ୍ତୁ ମୁଁ ଝିଅ ପାଖରୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛି ଯେ ଆମର ଗୋଟେ ବକ୍ତ ଭାତ ଖିଆଯାଏ, ଅରୁଆ ଭାତ, ଯେଉଁଟାକି ରାତିରେ। ଆଉ ଦିନରେ କିଏ ପିଠା, ରୁଟି, ପରଟା, ପୁରୀ ଏଇଗୁଡ଼ା ସବୁ ଖାଇକି ରୁହନ୍ତି। ତ ମୁଁ ତ ଉପବାସ କରେନି, ଆଜିକୁ 10 ବର୍ଷ ହେଇଗଲା। ପାଖିର ପାଖି ଜନ୍ମ 10 ବର୍ଷ ହେଇଗଲା, ମୋ ଉପବାସ ଛାଡ଼ିବା ବି 10 ବର୍ଷ ହେଇଗଲା। ସ୍ୱାମୀ ମୋର ପାଟି ହୁରି କଳି କଜିଆ, ତୁ ଛାଡ଼ ଛାଡ଼ ଛାଡ଼, ତୋ ଦେହ ମୋତେ ଟିକେ ଏସିଡ୍ ହେଇଯାଏ ଉପବାସ ହେଲେ। ତ 10 ବର୍ଷ ହେଲା ମୁଁ ଛାଡ଼ିଲି, 10 ବର୍ଷ ହେଲା ତା ବାପା କଲେ। ଯାଉ ଜଣେ ତା ବାପା କହିଲେ, ମୁଁ ସିଏ କରିବି, ତୁ ଧରିକି ଦେବୁ ମୁଁ ଖାଇବି, ଆଉ ତୁ ତ ଉପବାସ କରୁଛୁ, ଆଜି ଦେହ ଖରାପ, ଇଏ ସିଏ, ତୁ ଆଉ କରନା। ସେଥିପାଇଁ ମୁଁ କରେନି, ସିଏ କରନ୍ତି। ତ ସକାଳୁ ଉଠିକି କାମ ଦାମ ସବୁ ସାରିକି ମାଆଙ୍କ ପାଇଁ ଭାତ ରାନ୍ଧିଲି ଆଉ ପାଖି ପାଇଁ ବି ରାନ୍ଧି ଦେଇକି ଯାଇଛି। ଗୋଟେ ଜାଗାକୁ ଯିବି। ତା ବାପାଙ୍କର ଅଟା ଦଳି ଦେଇଛି ଆଉ ସିମେଇ କରିଦେଇଛି। ଯଦି ଆସିଲେ କହିବେ, ତାହେଲେ ଫୁଟଣ ଦେଇକି ଆଳୁ ଟିକେ ଭାଜିଦେବି। ଆଉ ପାଖିର ପରଟା ଆଉ ଖାଇଲା କ'ଣ ମାମା? ସିମେଇ। ମୁଁ ଟିକେ ଚିନି ପରଟା କରିଦେଲି, ଖାଇଦେଲି ଦୁଇଟା। ଖାଇଦେଇକି ଆମେ ଟିକେ ଯାଉଛୁ ଆଉ ଗୋଟେ ନୂଆ ଅଧ୍ୟାୟ ମୋ ଜୀବନରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆଜି ହେଉଛି ତାର ପ୍ରଥମ ଷ୍ଟେପ୍। ପ୍ରଥମ ଷ୍ଟେପ୍ କ'ଣ ମୁଁ ତ ଶିଖିକି ଆସିଥିଲି, ସେଇଟା ପ୍ରଥମ ଷ୍ଟେପ୍ କହିବାକୁ ଗଲେ, ଏଇଟା ହେଉଛି ଦ୍ୱିତୀୟ ଷ୍ଟେପ୍। ତ ଯୁଦ୍ଧ କରିବା ଆଗରୁ ତ ଅସ୍ତ୍ରଶସ୍ତ୍ର ଦରକାର, ସେଇ ଅସ୍ତ୍ରଶସ୍ତ୍ର ଆଣିବା ପାଇଁ ମୁଁ ଚାଲିଲି। ଆଉ ତା ବାପା ଆସିଲେ, ତାଙ୍କୁ ଟିକେ ଛତୁଆ ଦେଇଦେବି, ବୁଟ ଛତୁଆ, ସେ ତାଙ୍କର ଖାଇକି ଯିବେ। ଆସିଲେ ରୁଟି ସିମେଇ ଖାଇବେ। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିବି କରିବି, ସକାଳୁ ପୁରୁ ଭାବୁଛି ଷ୍ଟାର୍ଟଟା କରିଦେବି, କିନ୍ତୁ ଷ୍ଟାର୍ଟ କରିପାରୁନି। ଗୁଡ୍ ମର୍ଣ୍ଣିଂ କର, good morning, good morning, good morning sir, sir good morning.
Good morning.
ସାର୍ଙ୍କର ଦେଖୁଛନ୍ତି ନା, ସାର୍ କେତେ ଏଇଠିକା କେତେ ପତଳା ହେଇଗଲେଣି ସାର୍ ଦେଖନ୍ତୁ। କହୁଛୁ ଥୁ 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 ଥୁ, ଲୋକ ମୋଟା ହେଇନି କର ପୁରା ନାହିଁ ସାର୍, ପୁରା ପତଳା ନାହିଁ, ପୁରା ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ। ଆଉ କେମିତି ବି ପତଳା ହେଲେ ମୁଁ ବି ସେଇ ପଥର ପଥିକ ଯେ, କିନ୍ତୁ ଏତେ ଷ୍ଟ୍ରିକ୍ଟ ଡାଏଟ୍ ମୁଁ ଫଲୋ କରିପାରୁନି। ହବ, ଆସ୍ତେ ଆସ୍ତେ ହବ। ମୋର ବି 2-3 କିଲୋ କମିଛି, ହବ, ଆସ୍ତେ ଆସ୍ତେ ହବ। ମୋ ବାପା କହିଲା କ'ଣ ଲୁହା ନା କୁରି ପକେଇବୁ କଳଙ୍କି ଛାଡ଼ିଯିବ। ସେ ଗୋଟେ ବଢ଼ିଆ ଛତୁଆ ଖାଉଛନ୍ତି, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ତ ଘର ରହିଲେଣି ଆଜ୍ଞା।
କମିବାର ଗୋବିନ୍ଦ ସାର୍ଙ୍କର ହାତ ଅଛି।
ହଁ, ଆମର ଗୋବିନ୍ଦ ଭାଇ ଯେ ଆସିଥିଲେ ଆସାମରୁ, ସେଇ ଭାଇ ସବୁ ଜିନିଷ କହିଦେଇକି ଯାଇଛନ୍ତି। ତ thanks two Gobinda ଭାଇ। ଯଦି ଗୋବିନ୍ଦ ଭାଇ ମୋତେ ଦେଖୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ଟିକେ ତାଙ୍କୁ ଛତୁଆ ଦେଇଦିଏ, ଖାଇଦେଇକି ଆମେ ବାହାରି ପଡ଼ିବା। ପହଞ୍ଚିଲେ ଆପଣ ଦେଖିବା ଆମେ କେଉଁଠି ଯାଉଛୁ। ଆଉ ଦେବ ନା ଆଉ ଟିକେ ଛତୁଆ?
ନା।
ପାଠ ପଢ଼ା ସାରିବୁ, ତାପରେ ଲାଇନ୍ ଆସିନି ଟିଭି ଦେଖିବୁ, ଆସିନେ ତ ଖାଇବା ହେଲା।
ସବୁ ମୂଳରୁ ଆରମ୍ଭ କର, ମୋଟେ ସେଠି କିଛି ଲେଖିବା ଦରକାର ନାହିଁ।
ହଁ, ସେ କହୁଥିଲି।
ପ୍ରଥମରୁ ସେଇଟା ଆରମ୍ଭ କର।
ଇଏ କ'ଣ କହୁଥିଲି କହିଲୁ, ଗେଟ୍ର ଚାବି ଦେଇଦେବୁ, ବାହାରିଗନି ମା ତ ଶୋଇଛି।
ତୁ ସେପଟେ ଦେଇଛି, ମନା କରୁଛୁ।
ହଉ, ବ୍ୟାଗ୍ ନେବା ନହେଲେ ଦୁଇଟା ବ୍ୟାଗ୍ ନେବି ନା? ଆଣିବା ପରା ଜିନିଷ।
ମୋର ବ୍ୟାଗ ଅଛି।
ଏ ଗୋଟେ ବ୍ୟାଗ୍ରେ ହେଇଯିବ ନା? କିସ ହେଲା? ଆଣିଲ ନା? କିସ କିସ ଆଣିଲ?
ସେଉ, କଦଳୀ, ଚେରି, ଅଙ୍ଗୁର ଆଉ କାକୁଡ଼ି ମୁଁ ନେଇଯିବ।
କାକୁଡ଼ି ନେବା ସିଆଡ଼େ। ସମୟ ହେଲାଣି ଏବେ 1:30। ଭୋକ ଯେ ଭୋକ ଲାଗିଲାଣି। ଏଇ ସବୁ ପ୍ରଡ଼କ୍ଟ ଏଠି, ସେଠି ଗାଡ଼ିର ଭର୍ତ୍ତି ହେଇକି ଅଛି। ସେଠି ଆଉ ମୁଁ କିଛି କଲିନି, କାହିଁକି ନା ନୂଆ ଯାଇଛି ନା ସବୁ କିଣାକିଣି କରିବାକୁ, ତ କିଏ କ'ଣ ଭାବିବ, ସେଥିପାଇଁ କଲିନି। ତ ମୋ ଜଣେ ସାଙ୍ଗ ଆସିଥିଲା, ସେ ଟିକେ ସାହାଯ୍ୟ କଲା ସବୁ ଜିନିଷ କିଣାକିଣିର। କିଣାକିଣି କରିକି ଆସିଲି। ଆମର କଦଳୀ, କଞ୍ଚା କଦଳୀ କଟା ହେଇଛି, କାର୍ବାଇଟ୍ ଆଣିବାକୁ ଯାଇଛନ୍ତି ତା ବାପା। ମୁଁ କହିଲି, ମୁଁ ଏଇ ଛାଇରେ ଠିଆ ହୁଏ, ତୁମେ ଯାଅ ଆଣିବ, ନିଶ୍ୱାସ ବଳିଗଲାଣି, ଭୋକ ଲାଗିଲାଣି, ମୋତେ ମୁଗ ଭଜା ହେଲେ ବି ମୋତେ ଦିଅ। ଆଉ ସବୁ ଜିନିଷ ଧରିକି ଆସିଲି, ଆଉ ଖାଇ ବି ପାରିଲିନି। ଘର ପହଞ୍ଚେ, କଥା ହେବି କ'ଣ କ'ଣ ସବୁ ଆଣିଲି, କି ରେଟ୍, ବାପାରେ ବାପା। କ'ଣ କ'ଣ ଆଣିଲି ତ ଆପଣମାନେ ବୁଝି ସାରିଥିବେ, ତଥାପି ଘର ଗଲେ କହିବି। ଆଣିଲ ନା ମୁଗଟା ଦିଅ। ଭୋକ ଲାଗିଲା, ଭୋକ ଲାଗିଲାଣି। ମୋର ଏ ମୁଗଟା ବହୁତ କିସ ହେଲା? କାଞ୍ଚୁ କାଇଁ? ହାଁ, ମୁଣ୍ଡ ବିଞ୍ଚୁ? ପାଠ ପଢ଼ିଥିଲି ନା? ହଉ, ବଡ଼ି ପଡ଼, ବାପା ପାଇଁ ରୁଟି କରିଦିଅ, ଖାଇବୁ। ତୁ ରୁଟି ଖାଇବୁ ନା ମୋ ସହିତ ଭାତ ଖାଇବୁ ନା ମୁଢ଼ି ଖାଇବୁ? ମୁଢ଼ି ଖାଇବୁ। ହଉ, ଏ ଶୋଇଯାଇଥିଲା। ମାଆଙ୍କୁ 10ଟା ବେଳେ ଖାଇବାକୁ ଦେଇକି ଆଇଥିଲି, ତାପରେ ଭୋକ ଲାଗିଲାଣି, ତାକୁ ଡାକି ଦେଇଛନ୍ତି, ତା ନିଦ ଭାଙ୍ଗିଗଲା। ଗ୍ୟାସଟା ଅଟା ଦଳିକି ରଖିକି ଯାଇଛି। ସେ ରୁଟି ଖାଇଦେଇକି ସ୍କୁଲ ଯିବେ। ହଉ, ଉଠି ପଡ଼, ମୁଁ ଖାଲି ବାପା ଗୋଟେ ଖାଇତେ ଦେଇଦିଏ, ଯେଇଠିକି ଯିବୁ ଆସିନା କାନ୍ଦ। ଅଟାଟା କାହିଁ? ସିମେଇଟା ଏ ଘର ଲାଇଟ୍ଟା ବି ମୋର ଫ୍ୟୁଜ୍ ହେଇଯାଇଛି, ପୁରା ବସିଗଲାଣି ସିମେଇଟା। ଠିକ୍ ବେଳରେ ବି ଲାଇନ୍ଟା ଇଏ ହେଇଗଲା। ନିଅ, ଆଉ ଦୁଇଟା କରିଦିଏ। ଏଇ ଦୁଇଟା ନା ନା ନା, ଗୋଟେ। ଯା, ହାତ ଏକା ଧୋ ଯା। ହେଲା କିସ କନା, ଛୁଆଟାକୁ ତ ଭଲ ଛୁଆଟାକୁ ଛାଡ଼ିକି ଗଲେ। ହଠାତ୍ କି ଜ୍ୱର ହେଇଗଲାଣି ଏକାଥରେ ନା ବୋଧେ ଭାବୁଛୁ ଏଇ ଯେ ପରଟା ଆଉ ଖାଇଲାଣି ନା ହଉଛୁ ଇଏ ସିମେଇ ସେଇଟା ବୋଧେ।
ଛାତି ଜଳୁଥିଲା, କିଛି ହେଲାନି, ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧିଲା, ମେହେନ୍ଦି କରିସାରିଛି।
ସେ ହଠାତ୍ କି ମୁଣ୍ଡ ବିନ୍ଧିଲେ ଏସିଡ୍ ହେଇଛି। ତୁ ଖାଇଦେ ମୋ ସାଙ୍ଗେ, ଏତେ ଅଳ୍ପ ଦିଟା ଆଣିଛି। ତୁ ନ ଖାଇଲେ ମୁଁ ଖାଇବିନି।
ନଗା, ମୁଁ ଖାଇବିନି, ମୁଁ ଏତିକି ଟିକେ ଖାଇବି।
ହଁ, ମୁଠେ ଖାଇ ପୁରା ଟିକିଏ ଦେଇଛି। ତୋ ଜାଗାରେ ତ ଭୁଜା ଆଣି ଭାତ ଖାଇବାନି, ମୁଢ଼ି ଖାଇବା ହେଲା। ତାହେଲେ ମୋ ମା ଏଇ ଚେନାଚୁର ଆଣିଛି, ମୋ ଛୁଆର ବିଲାତି ଚୁରିକି ଆଣିଛି।
ସେଇଟା ଦିଟା ଖାଇ।
ଘର ପାରାସିଟାମଲ ନାହିଁ।
ବୋଧେ।
ଏଇ ଦେଖିଛି, ହେଇ ଦେଖ, ଏଇ ସବୁ ଜିନିଷ ପତ୍ର ସବୁ ହା ହା, ସେ ଜିନିଷ ଖାଇସାରିନେ ସବୁ କାଢ଼ିବା ହେଲା। ଯା ଧୁଅ ମଧ୍ୟ ମୋ ମା, ମୋ ଧନ, ଯା ଯା।
ମେଡିସିନ ଖାଇଲେ ଭଲ।
ଭଲ ହେଇଯିବ, ଯା।
ହବନି, ଦେହ ହେଇଛି ଖରାପ ହବ, ଗାଡି ହେଇଛି କଣ ହବ?
ଆଉ ତୁ ଯା ଯା, ବାପା ଖାଲି ସକ୍ସ ପିନ୍ଧିଥାନ୍ତେ, ମୁଁ ବନ୍ଦ କରିଦେବି, ଯା।
ଯା, ଆସିବୁ, ଯା, ଯା। ଯା ପରେ ଯା, ମୁଁ ଫୋନ ତାପରେ ସେ ଶୋଇଥିଲା, ଏଇ ଯୋଉ ଡାକିଦେଲା।
ଯା, ଚାଲ ଯା। ଏ ନା, ତାକୁ ଜ୍ୱର ହେଇଛି ସେଇଟା ଗୋଟେ କଥା। ତମ ଝିଅ ଶୋଇଥିଲା, ଉଠନ୍ତାନି ଆଉ। ହଁ, ଯା, ମୁହଁ ଧୋଇ ଆଇବୁ, ଦେଖ ହାତ ଧୋଇ ଆଇବୁ, ଯା। ରାଧା ବାପ ଯାକ ଝିଅ ସେରକ ଗଲେ ସ୍କୁଲ। ଆଜି ତାଙ୍କ ସ୍କୁଲର, ଗୌରପୁର ସ୍କୁଲ, ମାନେ ବାପାଙ୍କ ସ୍କୁଲର ଆଜି ଚୋରି ହେଇଗଲା। ଆଜି ମାନେ ଗତକାଲି ରାତିର ଚୋରି। ଅଫିସ୍ ଘର ଭାଙ୍ଗିକି କବାଟ, ଦୁଇଟା ନା ତିନିଟା ଥିଲା ଲାପଟପ୍ ରଖିକି ଯାଇଥିଲେ ଗଡ଼ରେଜ ତାଙ୍କ ହେଡ଼୍ ମିଷ୍ଟ୍ରେସ୍ ଆଉ କିଏ ସାର୍, ତାକୁ ନେଇଯାଇଛନ୍ତି। ଚାଉଳ ବୁରା ଦୁଇଟା ନେଇଯାଇଛନ୍ତି। ଗ୍ୟାସ୍ ଚୁଲାଟାକୁ ନେଇକି କିଏ ବୋଧେ ଉଠିଛି, ବାଉଣ୍ଡ୍ରି କଡ଼ରେ ପଡ଼ିଛି, ତା ଗ୍ୟାସ୍ଟା ନେଇଯାଇଛନ୍ତି, ଟାଙ୍କିଟା। ଆଉ କ'ଣ ଆଉ କ'ଣ ପାଖି ତା ବାପା ତାଙ୍କ ମ୍ୟାମ୍ ଫୋନ୍ କରିଥିଲେ ନା, ତାଙ୍କ ହେଡ଼୍ ଦିଦି ଯିଏ। ଆଉ ଆଙ୍କ ଟିକେ ଇଏ, ତାଙ୍କର ତ ଡ୍ୟୁଟି ପଡ଼ିଛି ନା ରେମୁଣା ହାଇସ୍କୁଲର। ଆଜି କାମ ଥିଲା, କାଲି ତ ପରୀକ୍ଷା, ଆଜି ନାହିଁ, କାଲି ବି ନୁହେଁ, ଗୁରୁବାର ଦିନ ପରୀକ୍ଷା। ଆଉ ସେଠିକି ଯାଇଥିଲେ। ତାପରେ ଆମେ ବି ସେଠିକି ତ ଗଲେ। ସେଠୁ ଆସିକି ଏଇ ଖାଇଦେଇକି ବାହାରି ଗଲେଣି। ସେ କହୁଥିଲେ ସେଇ ବାଟେ, ଦିଦି କହୁଥିଲେ ଏଇ ବାଟେ ପଳିଆ, ଆଲେ ଏଇ ବାଟେ ପଳିଆ, ସିଏ ତ ଖାଇନାହାନ୍ତି। ମୁଁ କହିଲି ଚାଲ ଦିଟା ଖାଇଦେବ। ଆଉ ମୁଁ ଜାଣିଥିଲେ ଲଙ୍କାଟା ବଢ଼ିଆ ରାଗ ଅଛି। ଆଉ ଜାଳାର ଭାତ ବି ଖାଇଲେନି, ଭାତଟା ଯାଉଛି ପାଣି ଢାଳିଦେବି। ଆଉ ରାତିରେ ତ ଅରୁଆ ଭାତ ହେବ ତା ବାପାଙ୍କର। ବାନ୍ତି ଉଠୁଛି ନା? ଦୁଇଟା ଖାଇଦେ ଖାଲି ମୁଠେ। ସେ ପୂଜା ଖାଇବ, ମୁଁ ନ ଖାଇବି। ସେ କହିଲା ମୁଁ କିଛି ଖାଇବିନି। ଆଉ ଭାତ ତ ଦର ଦେଇପାରିନି, ସେ ଏସିଡ୍ ହେଇଛି। ପରଟା ଆଉ କହୁଥିନି ଲୋ ମାମା ରୁଟି କରିଦିଏ ଲୋ। କହିଲା ନା ଲୋ ମାମା, ସିମେଇ ସାଙ୍ଗରେ ମୋତେ ପରଟା ଭଲ ଲାଗିବ। ଭଲ ହେଇଯିବ। ଏସିଡ୍ ଔଷଧ ମାନେ ବାପାଙ୍କୁ କହିବା ପାରାସିଟାମଲ୍ ଆଉ ଏଇଟା ଖାଇଦେବ। ମୋର ଆଜି ମନ ହେଲା ଟିକେ ବିଲାତି ଦୋଳା ଖାଇବାକୁ। ଚାଙ୍ଗା ହେଇଛି। ତା ପାଇଁ ମିକ୍ସଚର୍ ନା ଆଳୁ ଆଉ କଲରା ଭାଜିକି ଟିକେ ଯାଇଥିଲି। ହୁଁ, ଦେ ଆମ ଭିଡ଼ିଓ ଦେଖି ଖାଇସାର, ତାପରେ କଥା ହେବା। ଅଧଘଣ୍ଟେ ପାଖାପାଖି ଆଉ ପଳେଇଲେଣି ଉପରକୁ। ଖାଇଲା ନାହିଁ, ଥରେ ଖାଇଛି ମୁଢ଼ି, ଥରେ ଖାଇଛି। ଦେଖି ଆସିକି ଶୋଇଛି। କିଏ କ'ଣ ଖାଉ? ମୋବାଇଲଟା ତାର କ୍ୟାମେରାଟା ଏମିତି ଦେଖାହେଉଛି, କାହିଁକି ଏମିତି ଦେଖାହେଉଛି କେଜାଣି, ବିରକ୍ତ ଲାଗୁଛି। ଏଇଠି କିଛି ଗୋଟେ ବାହାରି ପଡ଼ିଲାଣି। ଘନ କହୁଛି ମୋ ମୁଣ୍ଡ ଘଷି ଦେ, ଜ୍ୱର ଏଟାକୁ ଏସି ହଠାତ୍, ଥଣ୍ଡା ନାହିଁ, କିଛି ନାହିଁ।
ନା, ମୁଁ ଜଣେ ହିଗଟି ମାରିଥିଲି, ଖଟା ନୁହେଁ।
କଟା ଏଇଟା ଆସୁନି। କିସେ ହେଲା? ଦୁଷ୍ଟି ଜ୍ୱର ନା? ଏଇରକମ କଥା। ଆଉ ମୁଁ ବି ଥକି ଗଲିଣି ଆଜି ପୁରା। ଜିନିଷ ଗୁଡ଼ା ସବୁ ଆଣିଛି, ତାକୁ ସବୁ ସଜେଇ ଦେମି ଏଠି ଥାକର। ଏତିକି ଜିନିଷ ଆପ୍ରୋକ୍ସିମେଟଲି କେତେ ହେବ ମୋତେ କମେଣ୍ଟ କରି କହିବେ ତ। ମୁଁ ଦେଖେଇ ଦିଏ କ'ଣ କ'ଣ ଆଣିଛି। ଏତିକି କେତେ ଟଙ୍କା ମୋତେ କହିବେ। ବାପା ଲୋ, କି ରେଟ୍! ଦେଖନ୍ତୁ, ଏଠି ଆଣିଛି ମୁଁ ୱାକ୍ସିଂର, ଏଟା ହେଉଛି ଆଲୋଭେରା ୱାକ୍ସ ଆଣିଛି, ୱାକ୍ସ ହିଟର୍। ଏଟା ହେଉଛି ୱାକ୍ସ ହିଟର୍। ଆର୍ ଇଏ ହେଉଛି ୱାକ୍ସିଂ କ୍ରିମ୍। ତାର ହେଉଛି ଏଟା ହେଉଛି ସ୍ପାଚୁଲା, ଦୁଇଟା ଆଣିଥିଲା, ଗୋଟେ କୁଆଡ଼େ ଗଲା, ଗୋଟେ କାଠର, ଗୋଟେ ଷ୍ଟିଲ୍ର। ଏଟା ହେଉଛି ସ୍ପାଚୁଲା, ଇଏ ହେଉଛି ଷ୍ଟ୍ରିପ୍। ୱାକ୍ସିଂର ଏତିକି ବାହାରିଗଲା, ଆହୁରି ଅଛି ତା ଭିତରେ, ଏତିକି କଲା। ଆଉ ଆମର ଥ୍ରେଡ଼ିଂର, ହଁ, ଆଉ ଏଟା ହେଉଛି ଥ୍ରେଡ଼ିଂର, ହେଉଛି ଆଇବ୍ରୋ ଥ୍ରେଡ଼ିଂର ଆଣିଛି ଏଟା ସୂତା। ସୂତା ପରେ ଏଟା ଛୋଟ ଗୋଟେ ସିଜର ଆଣିଛି, କଇଁଚି, ଇଏ ପାଇଁ, କ'ଣ କହିଲେ, ଥ୍ରେଡ଼ିଂ ପାଇଁ। ଆଉ ଏଟା ହେଉଛି ଆଷ୍ଟ୍ରୋଜେନ୍, ମାଲ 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 ଆଷ୍ଟ୍ରୋଜେନ୍, ହଁ, ଆଷ୍ଟ୍ରୋଜେନ୍। ଏଟା ହେଉଛି ୱିଥ୍ ଆଲୋଭେରା ଜେଲ୍। ଏଟା ହେଉଛି ଥ୍ରେଡ଼ିଂରେ ସବୁ ଲାଗିବ। ଆଉ ଇଏ ତ ଆମର ପାଣି ଇସିପେରେ ହେବ, ଇସିପେରେ ହେୟାର କଟିଂର। ଆଉ ଏଟା ହେଉଛି କଟିଂ ସିଜର, ଏଟା ହେଉଛି ଟେଲକମ୍, ପେଡାଲ ବ୍ରସ୍, ଆଉ ଏଟା ହେଉଛି ସେକ୍ସନ୍ କ୍ଲିପ୍, ଆଉ ଇଏ ହେଉଛି କମ୍ବ, ଆଉ ଇଏ ହେଉଛି ଯାହାର କଟାଯିବ ହେୟାର ତାର ଏଟା ହେଉଛି ଏପ୍ରନ୍। ଆଉ ଏଇଟା ଆମ ଫିତା। ଫାଷ୍ଟ ହେଉଛି ଆମର ଏଟା ହେଉଛି ମସାଜ କ୍ରିମ୍।
ଆୟୁର୍ବେଦର ସବୁ ଆଣିଛି। ଏଟା ହେଉଛି ଫ୍ରୁଟ୍ର ସବୁ। ଇଏ ହେଉଛି ମସାଜ କ୍ରିମ୍। ଦେନ୍ ଇଏ ହେଉଛି ଆମର, ଏଇଟା କ'ଣ? ଏଇଟା ସ୍କ୍ରବ୍। ଏଇଟା ମସାଜ ହେବ, ଏଇଟା ସ୍କ୍ରବ୍ ହେବ। ଆଉ ଗୋଟେ ଆଣିଛି ଟେଲକମ୍ ପାଉଡ଼ର। ଏଇଟା ମରା ହେଇକି ୱାକ୍ସିଂ ହେବ, ଥ୍ରେଡ଼ିଂ ହେବ। ଏଇଟା ହେଉଛି ଆମର ବ୍ଲିଚ୍। ଏଇଟା ହେଉଛି ବ୍ଲିଚ୍। ବ୍ଲିଚ୍ ପରେ ଏଇଟା ଗୋଟେ ରେଜର। ଏଇଟା ହେଉଛି ଫେସ୍ ରେଜର। ଏଇଟା ଫେସ୍ ରେଜର ଆସିଛି। ନେକ୍ସଟ ଆସିଛି, ବାବା ବାବା, ଏଟା ଡିଟେନ୍ କ୍ରିମ୍। ଏଇଟା ଡିଟେନ୍ କ୍ରିମ୍ ଆସିଛି। ନେକ୍ସଟ ଏଟା ହେଉଛି ପ୍ୟାକ୍। ଏଇଟା ହେଉଛି, ଏଟା ଗୋଟେ, ଏଟା ମ୍ୟାସାଜ କ୍ରିମ୍, ମସାଜ ହେବ, ସ୍କ୍ରବ୍ ହେବ ଆଉ ପ୍ୟାକ୍ ହେବ। ଆଉ ଏଟା ହେଉଛି କ୍ଲିନଜର୍। ଏଟା ହେଉଛି କ୍ଲିନଜର୍ ଏଟା। ନେକ୍ସଟ ଆସିଛି ବାଉଲ୍। ଏଟା ହେଉଛି ଯେଟା ଫେସ୍ ପ୍ୟାକ୍। ଏଟା ବାଉଲ୍, ଏଟା ହେଉଛି ବଡ଼ ବାଉଲ୍, ଏଟା ଛୋଟ ବାଉଲ୍। ଏଟା ଦୁଇଟା, ଏଟା ଦୁଇଟା ଆଉ ଏଟା ଦୁଇଟା ଆଣିଛି। ଦେନ୍ ପ୍ୟାକ୍ ଲଗାଇବା ପାଇଁ ବ୍ରସ୍। ଆଉ କ'ଣ? ଏଟା ହେଉଛି ମଇଶ୍ଚରାଇଜର୍ ନେଚର୍ସ। ଏଟା ଭଲଟା, ଭଲ ଜିନିଷ ଆଣିଛି। ଯେମିତିକା ମୁଁ ହୁଏ ବା ଯାହାକୁ ବି ପ୍ରଡ଼କ୍ଟ ଲଗେଇବି ନା, ତ ଭଲ ଜିନିଷ ଆଣିଛି। ଏଟା ହେଉଛି ହେୟାର ସିରମ୍। ଆଉ ଟିସୁ, ମାଲୋ, ଗୋଟେ ହାତରେ କ'ଣ କାଢ଼ି ହେଉଛି? ଆଉ ଏଟା ହେଉଛି ଟିସୁ। ଇଏ ହେଉଛି ଟିସୁ। ଏତିକି ଜିନିଷ ସବୁ ଆସିଛି। ଆପ୍ରୋକ୍ସିମେଟଲି ଏଇଟା କେତେ ଦାମ ନେଇଥିବ, ମୋତେ ନିହାତି କମେଣ୍ଟ କରିବେ। ଯାହାର ଏସବୁ ଭିତରେ ଆଇଡ଼ିଆ ଥିବ, ତ ସିଏ ଜାଣିନେବ। ତ ମୋର ଏବେ କାମ ହେଲା, ମୁଁ ଏତିକି ଜିନିଷକୁ ଥାକରେ ସଜେଇକି ରଖିବି। ଏସବୁ ଜିନିଷ ମୋ ପାଖି କରେ। ମନଟା ମୋର ଏତେ ଦୁଃଖ ହେଉଛି ଛୁଆଟା ନାକି। ମୁଁ ରାସ୍ତାରେ ଆସିଲା ବେଳେ ଭାବିଲି, ପାଖି ଦେଖିବ ମାନେ ଖୁସିରେ ଡେଇଁ ପଡ଼ିବ, ମାମା ଆଣ, ମୁଁ ସବୁ ସଜେଇକି ରଖିଦେଉଛି। ତ ପାଖି ଇଆଡ଼େ ସବୁ କରେ। ଏଟା ମୋ କାମ। ଏବେ ଟ୍ରାକ୍ଟର ଯାହା ହେଲେ ଆସୁ, ଭିଡ଼ିଓ ଫାଷ୍ଟରୁ ଆସୁ, ଭିଡ଼ିଓ ଲାଷ୍ଟରେ ଆସୁ, ମଝିରେ ଆସୁ, ଯାହା ହେଲେ ଗୋଟେ ଟ୍ରାକ୍ଟର ଆଇବ। ତ ଏମିତି କଥା। ଆଉ କ'ଣ ଏଟା? ହଁ, ଏମିତି କଥା। ତ ଏସବୁ ଜିନିଷକୁ ମୁଁ ଏବେ ସଜାସଜି କରିକି ରଖିବି। ଆଉ ତାପରେ ଆସିବେ ନାନୀ ଆଜି ଫେସିଆଲ୍ କରିବା ପାଇଁ, ତାଙ୍କୁ ଟିକେ ଫେସିଆଲ୍ କରିବି। ଯାଉଛି ଟିକେ ଗଡ଼ିବି, ଥକା ବି ଲାଗିଲାଣି, ଆଖି ଏମିତି ବସି ଯାଉଛି ଦେଖୁଛନ୍ତି। କାଲି ପାଖି ତା ବାପାଙ୍କର ମୁଁ ଗୋଡ଼ର ସବୁ ଆଇବ୍ରୋ ଥ୍ରେଡ଼ିଂ କରୁଥିଲି, ସରି, ଆଇବ୍ରୋ ଥ୍ରେଡ଼ିଂ କହୁଛି, ହେୟାର ଥ୍ରେଡ଼ିଂ କରୁଥିଲି ନା, 1:15 ହେଇଗଲାଣି। ମୋତେ ଯେ ନିଦ ଲାଗିଲାଣି। ଯାଉଛି ଗଡ଼ି ପଡ଼ି ଆଗେ ଏଇ କାମଟା ଗୁଛେଇ ଦେବି, ତାପରେ ଯେ କଥା। କାହିଁକି ନା କ'ଣ କହିବି, ଏଗୁଡ଼ା ତ ସବୁ ମାନେ ଯେମିତିକା ହାତରୁ ମୋର ଗଲା, ତ ମୁଁ ଭାବିଲି ମାଲୋ, ମୋର ଇଏ ବୋଧେ ଚାଲିଯିବ ସବୁ ପଇସା। ଆଉ ସେଇଥିପାଇଁ ମୁଁ କହିଲି ନା, ଆଉ କିଛି ଜିନିଷ ଆଣିବିନି, ଏବେ ଏତିକି ଜିନିଷ ଆଣିବି, ତାପରେ ଆଉ ଯାହା କରାଯିବ, ଆଉ କିଛି ଆଣିବିନି। ବହୁତ କମ୍, ମାନେ କ'ଣ ପାର୍ଲରର ମୁଁ ଗୋଟେ କୁଣ ବି ଆଣିନାହିଁ, ଗୋଟେ କୁଣ। ତ ଷ୍ଟାର୍ଟ ହେଉଛି ବୋଲି ଟିକେ ଟିକେ ଗୋଟେ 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 ଜିନିଷ ନେଇକି ଆସୁଛି। ତାପରେ ଦେଖିବା କ'ଣ ହେଉଛି ନାହିଁ। ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା ଜୀବନର। ମା ସନ୍ତୋଷୀମାଙ୍କ କୃପା, ଦେଖିବା କେଉଁଠି ମୋତେ ନେଇକି ପହଞ୍ଚଉଛନ୍ତି। ତ ମୁଁ କାମ ସାରେ, ତାପରେ କଥା ହେଉଛି। ସବୁ ଥାକର ସଜେଇ ଦେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ପରିଷ୍କାର କରିଦେଲି, ସଜେଇଦେଲି। ଏବେ ମୁଁ ଯାଉଛି ପାଖି କଡ଼ ଟିକେ ଶୋଇପଡ଼ିବି। ତା ମୁଣ୍ଡ ଟିକେ ଘଷି ଘୁଷା ଦେଇଛି। ଜ୍ୱରଟା ଛାଡ଼ି ଯାଇଥିଲା, ଡାଇଭୋଲ୍ଟ ଦେଇଥିଲି, ପୁଣି ଆସିଗଲାଣି। ତା ବାପା ତ ଯାଇଛନ୍ତି ସ୍କୁଲରୁ, ସେ ବାଟେ ଟ୍ୟୁସନ୍ ଯିବ, ଟ୍ୟୁସନ୍ରୁ ଆସିଲେ ଔଷଧ ନେଇକି ଆସିବେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଆଖାପାଖିଆ ଲୋକ ଯେଉଁମାନେ ଚାହୁଁଛନ୍ତି detan, bleach, facial, hair cut, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆମ ଘରକୁ ଆସନ୍ତୁ। ବା ଯଦି ଆପଣମାନେ ଚାହୁଁଛନ୍ତି ହୋମ୍ ସର୍ଭିସ୍, ଆପଣ ଆସିପାରିବେନି, ତ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କ ଘରକୁ ବି ଯାଇପାରିବି। ଆଖପାଖ କଥା କହୁଛି। ତ ଯେହେତୁ ଗୋଟେ ଜୀବନ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା, ତ ଆଗେ ଆଗେ ତ ହୋମ୍ ସର୍ଭିସ୍ ଦେବାକୁ ପଡ଼ିବ। କ'ଣ କହିବି ଆପଣମାନଙ୍କୁ, କଷ୍ଟ କଲେ ହିଁ କୃଷ୍ଣ ମିଳିବେ। ସେଇଥିପାଇଁ ଆମର ପାଠରେ ଗୋଟେ ପଢ଼ା ହେଉଥିଲା ଗୁଡ୍ କମ୍ୟୁନିକେସନ୍, ମାନେ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆମେ କହୁଛେ। ତ ମୋର ତ ଏଇଟା ମାଧ୍ୟମ ହେଉଛି ମୋର ସୋସିଆଲ ମିଡ଼ିଆ। ତ ସେଇ ମାଧ୍ୟମରେ କହୁଛି, ଯେଉଁମାନେ ମୋତେ ଦେଖୁଛନ୍ତି ଆମ ଗାଁ ସାଇଡ଼୍ର ବା ଆମ ଆଖପାଖ ଦୁଇଟା ଗାଁ ପରେ, ବା ଯିଏ ସୁବିଧା ହେଇପାରିବ ମୋ ଘରକୁ ଆସିବା ପାଇଁ, ତ ମୋତେ କଣ୍ଟାକ୍ଟ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ବି ନ ଆସିପାରୁଛନ୍ତି, ଫ୍ୟାମିଲି ପ୍ରୋବ୍ଲେମ୍ ହେଉ ବା କେହି ଆପଣଙ୍କୁ ନେଇକି ମୋ ଘରକୁ ଆସିପାରୁନାହାନ୍ତି, ତ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କ ଘରକୁ ବି ଯାଇକି ହୋମ୍ ସର୍ଭିସ୍ ଦେଇପାରିବି। ଯେମିତିକି ଥ୍ରେଡ଼ିଂ ଆଉ manicure, pedicure, detan, bleach, facial, clean up ସବୁକିଛି ଆଭେଲେବୁଲ୍ ଏଠି। ତ ଆପଣମାନଙ୍କୁ ଦେଖେଇଲି, ସବୁ ପ୍ରଡ଼କ୍ଟ ଅଛି, ଖାଲି ମେନିକ୍ୟୁର୍ ପେଡ଼ିକ୍ୟୁର୍ ପ୍ରଡ଼କ୍ଟ ଆସିନି। ସେମିତି ଯଦି କିଛି ଆସିବ, ତାହେଲେ ସେ ପ୍ରଡ଼କ୍ଟ ଆଣିକି ରଖିବି।
ତ ଯେତିକି ବି ଜିନିଷ ଆଣିଛି, ମୋ ଦରକାରୀ ଅଛି ବୋଲି ଆଣିଛି। ମାନେ କିଛି ଜଣ କହିଛନ୍ତି ଘରକୁ ଆସିବେ, ଆଉ ଜଣେ ଦୁଇ ଜଣଙ୍କ ଘରକୁ ଯିବାକୁ ପଡ଼ିବ ମୋତେ। ତ ସେମାନେ ଫେସିଆଲ୍ ହେବେ, ଆଉ ଦୁଇ ଜଣ କହିଛନ୍ତି କ୍ଲିନ୍ ଅପ୍ ହେବେ, ଜଣଙ୍କର ବ୍ଲିଚ୍ ହେବ, ଆଉ ଏମିତି କିଛି ହେବ। ଆଉ ତ ସେଇଥିପାଇଁ ସବୁ ପ୍ରଡ଼କ୍ଟ ନେଇକି ଆସିଛି। ଆଉ ମୋତେ ଯେଉଁଦିନ ଯାହାର ହେବ, ମୋତେ 2-3 ଦିନ ଆଗରୁ କଣ୍ଟାକ୍ଟ କରିବେ। ଆଉ ଆମ ଗାଁ ପାଖ ଆଖିଆ ହେଇଥିବେ ତ ରବି ସାର୍ ସମସ୍ତେ ଜାଣିଥିବେ, ତ କଣ୍ଟାକ୍ଟ କରିବେ ମୋତେ ଆସିକି ଘର ପାଖରେ ବା ସାର୍ଙ୍କ ନମ୍ବରରେ, ଆଉ ସର୍ଭିସ୍ ମିଳିବ। ଆଉ କ'ଣ, ଏମିତି ଚାଲୁ କିଛି ଦିନ, ଯେତେବେଳେ ମୋ ହାତ ପ୍ରାକ୍ଟିସ୍ ହେଇଯିବ, ସବୁ ଜିନିଷ ହେଇଯିବ, ଟିକେ ପଇସା ପତ୍ର ଆରେଞ୍ଜ ହେବ, ଭାବୁଛି ପାର୍ଲର କରିବି। ଏଠି କରେ ବା ଗାଁ ଛକରେ କରେ ବା ଆଗକୁ ବି ଆମର ଜାଗା ଗୋଟେ ଅଛି, ସେଠି ବି କରେ। ଦେଖିବା, ଭବିଷ୍ୟତ କଥା ତ କହି ହେଉନି, କିନ୍ତୁ ଏବେ ବର୍ଷେ ପାଖାପାଖି ହେବ ପାର୍ଲର ନାମ ଗନ୍ଧ ନାହିଁ କିଛି। ଆଉ ଦେଖିବା, ପୁଅର ପାଠପଢ଼ା ସରୁ, ଯଦି ଠାକୁର ଚାହାନ୍ତି ତାହେଲେ ହେବ। ଝିଅ ବି ମୋର ବଡ଼ ହେଉଛି, ତାକୁ ବି ସବୁ ଜିନିଷ ଆସ୍ତେ ଆସ୍ତେ ମୁଁ ଶିଖେଇଦେବି। ଏମିତି ଚାଲିଲା ସଂସ୍ଥା। ଆଉ ଦେଖିବା, ପ୍ରଥମେ ତ କଷ୍ଟ ହେବ, ସବୁ ଜିନିଷର ଆଡ଼ଭର୍ଟାଇଜମେଣ୍ଟ ହେବ, ଜାଣିବା ଦରକାର ଲୋକମାନେ ଯେ ଏମିତି ଏମିତି ଆମ ଘରେ ହେଉଛି ବୋଲି। ତାପରେ ଯାହା ହେବ ମା ସନ୍ତୋଷୀଙ୍କ କୃପା। ଆଉ କଥା କହିବାନି, ମୁଁ ଯାଉଛି ଟିକେ ଫ୍ୟାନ୍ ଦେଇ ଗଡ଼ିବି। ସେ ତ ତାର ଘୁଡ଼ିଛି, ମୋତେ ଯେ ଗରମ କରୁଛି, ଝାଳ ବାହାରିଲାଣି। ତାପରେ ଯାହା କରିବି। ନାନୀ 4ଟା କହିକି 4ଟା 15 16 ଭିତରେ ଆସିକି ପହଞ୍ଚିଲେ। ତ ମୋର ଚାଲିଲା ଏଠି ଫେସିଆଲ୍ କାମ। ହଁ, ତିନିଟା ଷ୍ଟେପ୍ ସରିଗଲାଣି, ଏଇଟା ବୋଧେ ଲାଷ୍ଟ ଷ୍ଟେପ୍ ମୋର। ଆଉ ମୋର ଯେ ଟ୍ୟୁସନ୍ ପଢ଼େ ପିଲାଟି, ତାଙ୍କ ମାଆ ବି ଆସିଛନ୍ତି। ଆଉ ଏ ନାନୀଙ୍କର ଚାଲିଛି, ଏଇଟା ପେକ୍ ଲଗା ଚାଲିଛି। ଆଉ ହଁ, ଦେଢ଼ ଘଣ୍ଟା ପାଖାପାଖି କାମ ଚାଲିଲା। ଆଉ ସେଇଥିପାଇଁ ମୁଁ ନାନୀ କହିଥିଲି 4ଟା ବେଳକୁ ଆସିବ। ଦେଖିବା, ଅଧା ତ ଆରମ୍ଭ ହେଇଗଲା, କ'ଣ ଆଗକୁ ହେଉଛି। ଭୋକ ଲାଗିଲାଣି, ଟିକେ ସିମେଇ ଖାଇଦେବା। ଖାଏ ଶୋଇଛି ସେଇରକ ଦ୍ୱିପହରେ ବି ତ ଖାଇଲାନି, ଏତିକି ପାଖାପାଖି ହବ ମୁଢ଼ି ଖାଇଲା। କୁରକୁରି ନେଇକି ଖା ନା, ତାକୁ ବି ଖାଉନି। ମ୍ୟାଗି ନେଇକି ଆଇଲା, କରିଦେବି ନା ଖା କିଛି ନା। ଟିକେ ଅମୃତାଞ୍ଜନ ନେଇକି ଆଇଲା, ତ ମାରିବି ମାରି ମାରିକି ଶୋଇଯାଇଛି। ଭୋକ ବି ଲାଗିଲାନି, ତା ଜାଳାର ଯଦି ଭୁଜାନ୍ତିନି ଖାଇଲେନି, ଫିଙ୍ଗିଦେଲେ ମାଛ। ମୁଢ଼ିଟା ଦେଇଥିଲା ନା ମା ସିମେଇ? ପାଖି ଦେଇଥିଲା ନା ସିମେଇ?
କିସ? ହଁ।
ଦେଲୁ ସିମେଇ ଖାଇବୁ ନା? ଲୁଗା ଗୁଡ଼ା ଟେକା ହେଇଥିଲା, ଚଉତା ଚଉଥିନି। ଫେସିଆଲଟା ତ କରିବୁ କହିଲା, ମିନିମମ୍ 2 ଘଣ୍ଟା ଏପଟକୁ ଫେସିଆଲ ହବନି। ମା ଆହୁରି ତୁଳସୀରେ ଦେଇଦେଲେ ସନ୍ଧ୍ୟା, ମୁଁ ଗଲି ମନ୍ଦିରକୁ, ସେଠୁ ଶାଶୁରି ଆସିକି ଆଉ ନବ ନା ସବୁ। ମାଙ୍କୁ ଟିକେ ସେଉ କାଟିକି ଦେନି। ମୁଁ ଟିକେ ସିମେଇ ଖାଇ, ପେଟ ବଥା କଲାଣି, ପାଣି ଟିକେ ପିଇକି ଟିକେ ବଇମି, ତାପରେ ଭାତ ରନ୍ଧା ବଢ଼ା। ସକାଳୁ କହୁଛୁ ଗୋଟେ ନାଡ଼ି ନେଇଯିବା ଚାଲ ଦିଟା।
କଣ ବାର ଅଛି ନାଡ଼ି ନେଇ?
ଆଣିଲାନି ପରା, କହିଲେ ରାତି ନେଇକି ମୁଁ ଜିନିଷଟା ଧରିକି ଆଇନି, କହିଲେ ତୁ ଓହ୍ଲେଇ ପକାଇନି, ଧରି ପକାଇ।
କୁକୁଡ଼ା ନଇଥିଲା ଆମ ଗଛ ଢେର ନାଡ଼ି କରିଥିଲା, ଫୁଲ ଢେର କରିଥିଲା।
ଆଣିନି ଝୋଳ କହିଲେ, କହିଲେ ମୁଁ ଶୀଘ୍ର ପଳେଇ ଆଇବି। କେତେ ଜଣେ ଦି ଜଣ ଖାଇବେ, କେହି ଝୋଳ ଦେଲୁ ନା ହେଲେ ଏଠି ଏ ଦେଲୁ, ଖାଇଦେଲୁ ଟିକେ ଉଠୁ। ଚାଲୁଥିବ ବୁଲୁଥିବ, ତାର କେଡ଼େ ସୁନ୍ଦର ଖେଳେ। ଶୋଇଗଲାକୁ ଘରଟା ଆମର ପୁରା ଫାଙ୍କା ହେଇଗଲା। ନା ନେଲୁ ତାର ମାଟେ ଡାକୁଥିବ ହବା।
ସେ ଧୁମ୍ ଡାକୁଛି ଗେଲୁ, ଇଏ କହୁଛୁ ନେଲୁ।
ହାଁ।
ଇଏ ତା ଧୁମ୍ ଶୁଣୁଛୁ ନା ଆଜ୍ଞା।
ପଇସା ମିଳିଲା।
ପାଠ ପଢିବ କା ବହୁନି ଆଉ ଅଳ୍ପ।
ଆଉ ଅଳ୍ପ ଦିନ ପରୀକ୍ଷା। ସମୟ ହେଲାଣି 9:30, ଏତେ ପର୍ଯ୍ୟନ୍ତ ନାଡ଼ି ଆସିନି। ନାଡ଼ି ଆଇନି ଝୋଳ କନେ ସେ ଖାଇବ। କରିଦେନି, କହିଲେ ସେ ନାଡ଼ି ଫାଡ଼ି ମୁଁ ନେଇକି ଯାଇପାରିବିନି, ଲେଟ୍ ହେବ। ସେଇ ଆଳୁ ବିଲାତି ବାଇଗଣ ଝୋଳ କରିଦେନି। ମା ତାଙ୍କର ରୁଟି। ଆଜି ଯାଇଥିଲେ ଡାକ୍ତରଙ୍କ ପାଖକୁ, ପ୍ରେସର ବଢ଼ିଯାଇଛି। ଖାଲି ମୁଢ଼ି ଖାଇବେ, ଦିନର ମୁଢ଼ି, ସନ୍ଧ୍ୟାବେଳେ ମୁଢ଼ି, ରାତିର ମୁଢ଼ି, ରୁଟି କରିକି ଖାଇବେ ନା ଏକାଥରେ। ଡାକ୍ତର ଠୁସି ଦେଇଛି, ଆଉ ମୁଢ଼ି ଖାଇବେ। ତାଙ୍କର ରୁଟି କରିଦେନି। ସକାଳୁ ଦଳା ହେଇଥିଲା ମେଞ୍ଚେ ଅଟା, ଯାହା ହଉ ସେଇଟା ମୋ ରୁଟି ସାରା ଚାଲିଛି। ପାଖିକୁ ଦେଲି, ପାଖି ପରେ ତା ବାପା, ବାପା ପରେ ମା, ସେ ତାଙ୍କର ଖାଇଲେ। ପାଖି ମ୍ୟାଡ଼ାମ୍ ବସିଛି ଏଠି ଆମର, ପାଖି ମ୍ୟାଡ଼ାମ୍ ବସିଛି। ମୋ ରୋଷେଇ ଘର ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି, ମୋତେ ବଡ଼ ବିରକ୍ତ ଲାଗୁଛି। ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି ମୋତେ, ଅନ୍ଧାର ଅନ୍ଧାର। ତା ପାଇଁ ବସିଛି ଟିକେ ମ୍ୟାଗି, ତାକୁ ଟିକେ ମ୍ୟାଗି ଦେଇଦେବି ଖାଇବାକୁ। ତାକୁ ଟିକେ ମ୍ୟାଗି ଦେଇଦେବି ଖାଇବାକୁ। ଖାଇସାରିଲା ପରେ ଝୋଳ ବି ହେଇଗଲାଣି, ମିଲ୍ ମେକର୍ ଭାଜି ଦେଇଛି, କଲରା ଚିପ୍ସ ଟିକେ କରିମି, ପାମ୍ପଡ଼ ଟିକେ କରିମି, ଆଉ ତା ବାପା ମୁଁ ଆସିଲେ ଖାଇବା। କିଛି ଫଳ ଆସିଥିଲା, ଆଉ କିଛି ଆସିନି। ଉଫ୍, ସେଇ ନାଇଁ ତାଙ୍କୁ କହିଲି ଟିକେ ଫଳ ଦୁଇଟା ଆଣିବେ। ତାହେଲେ ଶୋଇଲା, ମୁଣ୍ଡ ବଥା ଛାଡ଼ିଗଲା ନା? ହଁ।
ଖାଲି ଗୋଡ଼ ବଥା।
ହଉ, ମୁଁ ଆଉ ଟିକେ ଘଷିଦେମି ମା।
ଦିଟା ଗୋଡ଼ ବଥା।
ଆଉ ଟିକେ ତେଲ ଗରମ କରିକି ଘଷିଦେମି। ଆଉ ଟିକେ ରାତିରେ ଶୋଇଲା ବେଳକୁ ମୁଁ ତା ବାପାଙ୍କୁ ମେଡ଼ିସିନ କହିଛି ଆଣିବାକୁ।
ମୁଣ୍ଡ ପାଇଁ।
ଜ୍ୱର ପାଇଁ, ଜ୍ୱର ପାଇଁ, ବାନ୍ତି ପାଇଁ ବି ଆଣିଛି।
ଥାଉ, କେତେବେଳେ ଯଦି କିଛି ହେଲା।
ବାନ୍ତି ହବ ଲାଗୁଛି।
ହବ କହୁଛୁ, ହବ ନା?
ହବନି।
ନା, ହବନି, କିଛି ତ ଖାଇନୁ, ଶୁଖିଲା ଶୁଖିଲା ମ୍ୟାଗି ଟିକେ ଖାଇଦେଇ ଶୋଇପଡ଼ିବୁ।
ଦିନ ସାରା କିଛି ଖାଇନି।
କାଲି ରାତିରେ ଶୋଇଲାକୁ 1 1:30 ହେଲା ନା, ଦିନ ସାରା ଆଜି ଇଆଡ଼େ ସିଆଡ଼େ ହେଇକି ମୋତେ ଗୋଟେ ଥକା ଲାଗିଲା।
ଖାଲି ଖାଇଥିଲି ସକାଳୁ ମୁଢି ଟିକେ।
ମୁଢ଼ି କେଇଠି ଖାଇଥିଲୁ?
ଏଇ
ଦ୍ୱିପହର ତ ଥରେ ମୁଢ଼ି ନେଲୁ, ଆଉ ତ ଖାଇଲୁନି।
ତାପରେ ସନ୍ଧ୍ୟାବେଳେ କଦଳୀ ଆଉ କୁରକୁରି ଖାଇଲି।
କୁରକୁରି ଖାଇଛି।
ତାପରେ ରାତିରେ
କୁରକୁରିଟେ ଖାଇଦିଅ। ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆଇବି ମୁଁ, କେତେବେଳେ କ'ଣ କରିବି। ଆ ମା ବୁଢ଼ୀ, ଚାଲ, ଗରମ ଗରମ ଟିକେ ରୁଚିବ, ଖାଇଦିଅ। ଆ। 10:30 ହେଇଗଲାଣି। ମୋର ଗୋଟେ କ୍ୟାମେରାଟା, ଆଗ କ୍ୟାମେରାଟା କାହିଁ ଏତେ ଦେଖା ଦିଅ ମୋତେ ଲଙ୍କାଟା। ଏତେବେଳେ ଆଉଛନ୍ତି ଚାହିଁ ଚାହିଁ, ପାଖି ମା ସବୁ ଶୋଇଲେଣି, ଆଉ ମୋର ଚାହିଁଛି, ମୋର ଚାହିଁଛି, ଭୋକକୁ ଭୋକ ଲାଗିଲାଣି। ନେ, ଫ୍ୟାନ୍ଟା ଦେବା ନା ବନ୍ଦ କରିଦେବ? ମାଲ ମାଲ ଏଗୁଡ଼ା ହେଇଯାଇଛି, ତାକୁ ସବୁ ରଖିମି। ଏଟା ଟିକେ ପୋଛି ଦିଏ, କିଛି ଗୋଟେ ହେଇଛି ଆଗ ହେତେ ଭଲ ଦେଖାଯାଉଛି କି ମୋ ଆଖିକି ଦେଖାଯାଉନି। ଯାହା ଥକା ଲାଗିଗଲାଣି, ରାତି ସାରା ଚାହିଁଛି, ମାନେ 1 1:30 ବାଜିଗଲା।
କାହିଁକି?
କାହିଁକି ଗୋଡ଼ ଫୋଡ଼ ସବୁ ଉପାଡ଼ିକି ତାଙ୍କର ମୁଁ ପୁରା ପରିଷ୍କାର କରିଦେଇଛି ଆଜି ଡାହାଣ। ଆଜି ଆଉ ଥକା ଲାଗିଲାଣି, ଆଉ ଉପୁଡ଼ା ଉପୁଡ଼ି ହେବନି। ବସିଗଲେଣି ଖାଇବାକୁ, ତାପରେ ବସିଗଲେଣି। ଆଉ ସ୍କୁଲରେ କିସ କିସ ଯାଇଛି କହୁଥିଲି ଭିଡ଼ିଓରେ? ହଁ।
ଦିଟା ଟାଙ୍କି।
ସ୍କୁଲ ବି ଛାଡ଼ିଲେନି। ଏଇ ଗ୍ୟାସ୍ ଟାଙ୍କି ନା?
ଗ୍ୟାସ୍ ଟାଙ୍କି, ଟ୍ୟାବଲେଟ୍।
ଟ୍ୟାବଲେଟ୍ ତିନିଟା।
1,80,000 ଖଣ୍ଡ ଟଙ୍କା ଜିନିଷ।
1,80,000 ଟଙ୍କାର ଜିନିଷ ଯାଇଛି। ଚାଉଳ ତିନି ପୁରା, ଗ୍ୟାସ୍ ଟାଙ୍କି ଦୁଇଟା, ଆଉ ଓଜନ ହେବା ମେସିନ୍ 11,000 ନା କେତେ ସେଟା, ଆଉ କ'ଣ
ଏକୁଆଗାର୍ଡ।
ଏକୁଆଗାର୍ଡ଼ ବି ନେଇଯାଇଛନ୍ତି ନା? ଏକୁଆଗାର୍ଡ଼ ନେଇଯାଇଛନ୍ତି। ଆଉ ହେଉଛି କ'ଣ, ତିନିଟା ଟ୍ୟାବଲେଟ୍ ଯାଇଛି। ଶେଷରେ ଏଇ ଲୋକ ଗୁଡ଼ା ମାନେ ଏତେ ଇଏ ବିବେକହୀନ, ସେଇ ସ୍କୁଲରେ ତାଙ୍କରି ଛୁଆ ପାଠ ପଢ଼ୁଥିବେ, ସେମାନେ ଏଇକୁ ଚୋରି କରୁଛନ୍ତି। ମାନେ ଭଗବାନ, ଆଉ ତ୍ରାହି ତ୍ରାହି ହେଇଗଲାଣି ଏ ଲୋକଙ୍କ ଜାଳରେ। ଏତେ ହାରାମି ଗୁଡ଼ାକ ସବୁ, ଶୁଣିକି କଷ୍ଟ ଲାଗୁଛି ଆମକୁ। ଆଉ ହାତ କେମିତି ଗଲା, ସ୍କୁଲ ଜିନିଷ, ଛୁଆଙ୍କ ଜିନିଷ କେମିତି ଚୋରି କଲ? ଲଙ୍କାଟା ଦିଅ। ହଉ ସାଙ୍ଗମାନେ, ଆମେ ଚାଲୁ ଆଜି ଖାଇବାକୁ, ଖାଇବା ପାଇଁ। ଭୋକରେ ମୋ ପାଟିରୁ ଆଜି କ'ଣ କ'ଣ ବାହାରୁଛି। ଆଉ ଖାଇବା ଟିକେ, ସ୍ୱାମୀ ସ୍ତ୍ରୀ କଥା ହେବା, ଖାଇବା, ତାପରେ ଯିବା ଉପରକୁ। ପାଖି ତାର ବାହାରିଗଲାଣି, ମା ବି ଶୋଇଗଲାଣି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଲଙ୍କା ସବୁ ଶୁକୁଟା ଲଙ୍କା, କାଲିକି ଆସିବ ମୋଟା ମୋଟା ଲଙ୍କା। ଆମ ଗାଁକୁ ଜାଗର, ଆଉ ତ ଜାଗର, ଆଉ ଜାଗର ଭିଡ଼ିଓ ନିହାତି ଯିବ। ଆଉ ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର।